ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆପଣମାନେ ଯେମିତି ଜାଣନ୍ତି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ବଡ଼ ଲଘୁଚାପରେ ପରିଣତ ହେବା ପାଇଁ ଯାଉଛି। ଓକେ, ଯେଉଁଥିପାଇଁ କି ଏବେ ଏବେ ଲେଟେଷ୍ଟ ଅପଡେଟ୍ ଆସିଛି କି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ଘୂର୍ଣ୍ଣିଝଡ଼ ମଧ୍ୟ ହେବାର ସମ୍ଭାବନା ରହିଛି। ଓକେ, ଯେଉଁଥିପାଇଁ ମୁଁ ଲେଖିଲି କ'ଣ ନା ମନେ ପଡ଼ିଗଲା ପୁଣି ସେଇ ଅକ୍ଟୋବର। ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିବା ସହିତ କେଉଁ ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ସହିତ ଘୂର୍ଣ୍ଣିଝଡ଼ ମଧ୍ୟ ହେବାର ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଏମିତି ଟ୍ରୁ ଆଣ୍ଡ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ବଡ଼ ଲଘୁଚାପ ରୂପ ନେବା ପାଇଁ ଯାଉଛି। ବଡ଼ ଲଘୁଚାପ ଏଇଥିପାଇଁ କୁହାଯାଉଛି କାରଣ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ତିନୋଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏ ବର୍ଷା ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ହେବାର ସମ୍ଭାବନା ରହିଛି। ଯଦି ସେସବୁ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥାନ୍ତି, ତାହେଲେ ନିହାତି ଜାଣିକି ରଖନ୍ତୁ, ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ଘୂର୍ଣ୍ଣିଝଡ଼ର ମଧ୍ୟ ସମ୍ଭାବନା ଅଛି, ଯାହା କିଛି ଏବେ ଏବେ ଲେଟେଷ୍ଟ ଅପଡ଼େଟ୍ ଆସୁଛି। ତ ସେସବୁ ଜିଲ୍ଲାମାନଙ୍କରେ ଯଦି ବି ଆପଣମାନେ ରହୁଥାନ୍ତି, ତାହେଲେ ନିହାତି ଜାଣିକି ରଖନ୍ତୁ ଆଉ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ନିଶ୍ଚିତ ରୁହନ୍ତୁ। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସମ୍ବଲପୁର। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ଘୂର୍ଣ୍ଣିଝଡ଼ ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ କଡ଼ା ସତର୍କତା ମଧ୍ୟ ଜାରି କରାଯାଇଛି। ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ, କାରଣ ଏଇ ଅକ୍ଟୋବର ମାସ ପୁଣି ଏକ ଲଘୁଚାପ ଦେଖିବା ପାଇଁ ମିଳୁଛି, ଘୂର୍ଣ୍ଣିଝଡ଼ ମଧ୍ୟ ହେବାର ସମ୍ଭାବନା ରହିଛି। ଆମେ ଚାହିଁବା କି ଆଉ ଉଗ୍ର ରୂପ ନ ନେଉ, କାରଣ 1999 ମସିହା ଅକ୍ଟୋବର 29ରେ ପ୍ରଥମେ ଏମିତି ଲଘୁଚାପ ସୃଷ୍ଟି ହୋଇଥିଲା, ତାପରେ ମହାପ୍ରଳୟରେ ପରିଣତ ହୋଇଯାଇଥିଲା। ଓକେ, ତ ସେଥିପାଇଁ ଆମେ ଚାହିଁବା କି ଲଘୁଚାପ ବର୍ଷା ଯେତିକି ହେବା କଥା ସେତିକି ହେଉ, ଅଧିକ କ୍ଷୟକ୍ଷତି କିଛି ନ ହେଉ, କାରଣ ଧାନ ଅମଳ ଟାଇମ୍ ବର୍ତ୍ତମାନ। ଘୂର୍ଣ୍ଣିଝଡ଼ ହେଲା ମାନେ ଆଉ ପ୍ରବଳ ମାତ୍ରାରେ ବର୍ଷା ହେଲା ମାନେ କିଛି ନା କିଛି ଅସୁବିଧାରେ ଆମେ ସମ୍ମୁଖୀନ ହୋଇପାରନ୍ତି। ଓକେ, ତ ସେଥିପାଇଁ ଆମେ ଚାହିଁବା କି ନର୍ମାଲ ବର୍ଷା ଯେତିକି ପରିମାଣରେ ହେବା କଥା ହେଉ। ତା ଛଡ଼ା ପାଣିପାଗ ବିଭାଗ କେନ୍ଦ୍ରରୁ ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି, ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ, କାରଣ ଏଇଟା ଗୋଟେ ବଡ଼ ଲଘୁଚାପ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଆଉ ଯାହା କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି। ଆପଣମାନେ ତାକୁ ଦେଖିକି ଯାହା କିଛି ଡାଉଟ୍ ଥିବ ଆପଣ କନଫର୍ମ ହୋଇପାରିବେ। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ କେହି ବି ସଚେତନ ହେଲା, ତାହେଲେ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମ ଭିଡ଼ିଓ ସେୟାର ଦ୍ୱାରା କେହି ନା କେହି ନିଶ୍ଚିତ ଜଣେ ଉପକୃତ ହେବ। ଓକେ, ସେଥିପାଇଁ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଚାହିଁଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏ ଲଘୁଚାପ ଘୂର୍ଣ୍ଣିଝଡ଼ ଜନିତ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସେସବୁକୁ ପାଇବା ପାଇଁ ଯଦି ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.